ଭୁଷୁଡ଼ୁଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। କେତେବେଳେ ଶିକ୍ଷକ ମଦ ପିଇ ମାତାଲ ତ କେତେବେଳେ ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ନାହିଁ। ତେବେ ଆମେ ଅଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ଘନାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ। ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ସରକାର ରୂପାନ୍ତରୀକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ତାହାର ଏକ ଜ୍ୱଳନ୍ତ ଉଦାହରଣ ଏହି ଘନାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯାହାକି ମୁଁ ଗେଟ୍ ରହିଛି। ଏଇ ଗେଟ୍ଟି ସମ୍ପୂର୍ଣ୍ଣ ଭାବରେ ବର୍ଷେ 2 ବର୍ଷ ହେଇଯିବ ଭାଙ୍ଗି ପଡ଼ିଛି। ତଥାପି କୌଣସି ପ୍ରଶାସନିକ ଅଧିକାରୀ, କୌଣସି ନିର୍ବାଚିତ ପ୍ରତିନିଧି ତଥା ସ୍କୁଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯାହାଫଳରେ ଏ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ରହିଛି, ଏ ଡ୍ରେନେଜ୍ ବ୍ୟବସ୍ଥା ପାଖରେ ନଳକୂପ ଅଛି, କିନ୍ତୁ କୌଣସି ପାଚେରୀ ନାହିଁ। ଏଇ ରାସ୍ତା ଦେଇ ସବୁବେଳେ ପିଲାମାନେ ଯାତାୟାତ କରୁଛନ୍ତି। ଏଇ କାଦୁଅ ପଚ ପଚ ରାସ୍ତା, ବର୍ତ୍ତମାନ ଏଇ ରାସ୍ତା ଦେଇକି ପିଲାମାନେ ଯାତାୟାତ କରୁଛନ୍ତି, ଯାହାକୁ ନେଇକି ବିଭିନ୍ନ ରୋଗରେ ସଂକ୍ରମଣ ହେବାର ସମ୍ଭାବନା ବି ରହିଛି। ତେବେ କିଛି ଦିନ ତଳେ ଆମେ ଦେଖେଇଥିଲୁ, ଏହି ସ୍କୁଲର ଶିକ୍ଷକ ମଦ ପିଇ ମାତାଲ ଅବସ୍ଥାରେ ଶୋଇ ରହିଥିଲେ କ୍ଲାସରୁମ୍ରେ, ତାହା ପୁଣି ଯୋଗ ଦିବସରେ। ସେ ଯେଉଁଭଳି ଭାବରେ ପଡ଼ି ରହିଥିଲେ, ଗ୍ରାମବାସୀ ତଥା କିଛି ଅଭିଭାବକ ଆସି ତାଙ୍କୁ ଉଠେଇଥିଲେ ଏବଂ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଛାତ୍ରଛାତ୍ରୀ ବସିଛନ୍ତି ଏବଂ ସେଇ ଛାତ୍ରଛାତ୍ରୀଙ୍କ ସାମ୍ନାରେ ଶିକ୍ଷକ ଶୋଇପଡ଼ିଛନ୍ତି। ତାହା ଏକ ଅଭାବନୀୟ ଦୃଶ୍ୟ। ଏଥିପ୍ରତି ଗ୍ରାମବାସୀ ଅଭିଯୋଗ କରନ୍ତି। ଗ୍ରାମବାସୀ କୁହନ୍ତି, ଏହି ସ୍କୁଲ ପ୍ରତି କାହାର ନିଘା ନାହିଁ। ଆପଣଙ୍କ ନା?
ଲେପୁରା ସେଠି।
ତ ମା, ଆପଣଙ୍କର ପୁଅ ଝିଅ ପାଠ ପଢ଼ୁଛନ୍, ତ ଏନେଇକରି କାଣା ସବୁ ଅସୁବିଧା ହେଉଛି ସ୍କୁଲ ବୋଲିକି କହିବେ?
ପିଲା ଛୁଆର୍ ଲାଗି ପାଣି ପୁଣା ବାଡ଼ା ପୁଡ଼ି ଆଜ୍ଞା ବି ଏନେ ଠିକ୍ ନେଇ ନା ଆଜ୍ଞା। ମଦ ପିକର ଶୋଇ ଦେଲେ ତ ପିଲା ଛୁଆ ଏନେ ରାସ୍ତା ନେ ଯାଇକରି ଗାଡ଼ି ଘୋଡ଼ା ନେ ଯାକେ ହେଲେ ବି ଭଲ୍।
ଏମିତିକି ପ୍ରଶାସନିକ ଅଧିକାରୀ ତଥା ନିର୍ବାଚିତ ପ୍ରତିନିଧି କୌଣସି ପକ୍ଷ ଦୃଷ୍ଟିଗୋଚର କରୁନାହାନ୍ତି। କାହିଁକି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଏଭଳି ଅବ୍ୟବସ୍ଥା ହେଉଛି? ତେବେ ଏଭଳି ଅବ୍ୟବସ୍ଥା କାରଣରୁ ପିଲାମାନେ ପାଠରୁ ଦୂରେଇ ଯାଉଛନ୍ତି। ଯେମିତିକି ପାଠପଢ଼ା ଏବଂ ପିଲାମାନଙ୍କ ମଧ୍ୟରେ ଏହି ଅବହେଳା, ଶିକ୍ଷକମାନଙ୍କର ଅବହେଳା ଯେମିତି ପାଚେରୀ ହୋଇ ସୃଷ୍ଟି ହୋଇଛି। ଏଥିପାଇଁ ଦାୟୀ କିଏ? ପୂର୍ବରୁ ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ସ୍ଲୋଗାନ ଦିଆଯାଉଥିଲା, ଯାହାକୁ ନେଇ ଏବେ ଏଭଳି ପରିସ୍ଥିତିରେ ପିଲାମାନେ କେମିତି ପଢ଼ିବେ ଆଉ କେମିତି ବଢ଼ିବେ, ତାହା ହିଁ ବର୍ତ୍ତମାନର ବଡ଼ ପ୍ରଶ୍ନ। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏଥିପ୍ରତି ନିହାତି ଭାବରେ ନିର୍ବାଚିତ ପ୍ରତିନିଧି ତଥା ପ୍ରଶାସନିକ ଅଧିକାରୀ ଏବଂ ସ୍କୁଲ କର୍ତ୍ତୃପକ୍ଷ ଧ୍ୟାନ ଦେଇ ଏଥିପ୍ରତି ଅବହେଳା କରୁଥିବା ଶିକ୍ଷକମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ଲଡୁଗାଁରୁ କିଶନ କୁମାର ପଟ୍ଟନାୟକ, ସମାଜ ଲାଇଭ୍।